ଚତୁର୍ବର୍ତ୍ତିତ ମୟା ଦେବ ପରିପୂର୍ଣ୍ଣଂ ଜନାର୍ଦ୍ଦନ।
ଜମା ରହିବ ଏଠି, ସବୁ କାମ ଅଛି,
ବ୍ରହ୍ମା ବିଷ୍ଣୁ ମହେଶ୍ୱରାୟ ନମଃ। ଅଦ୍ୟାବତେ ରୁଦ୍ର ବ୍ରହ୍ମବଟୁଳ।
ହଁ, ମୁଁ ଡାକି।
ଓಂ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ପୁଣ୍ଡରୀକାକ୍ଷାୟ ନମଃ। ପବିତ୍ର ପବିତ୍ର
ଥୁଆ ହେଇଛି।
ଓಂ ଅଭୀଷ୍ଟମନ୍ତ୍ରୀ ସମାହପାତନାଶନାୟ ନମଃ। ପାପୋହଂ ପାପକର୍ମା ପାପାତ୍ମା ତ୍ରାହିମାଂ ଚ। ଦୋଂ ଦୁର୍ଗେ ଦୁର୍ଗନାମ୍ନି ନମଃ ପାତକ ସମତୃଣଂ ପ୍ରତିପାତ ବଟୁ ତନ୍ମୟେ ବେରିଜଗ। ଅତ ଶ୍ରୀକୃଷ୍ଣ ଶ୍ୟାମ ପଦ୍ମାକ୍ଷଂ ପୀତବାସସ୍ତଂ କଦମ୍ବ ମାଳିନ କୃଷ୍ଣ ଧ୍ୟାୟତା ନାସ୍ତି ଦୁର୍ଗତି। ଓಂ ଐଂ ହ୍ରୀଂ ସମ୍ମୁଖେ ବଟୁକେ ବଟୁକାୟ ନମଃ। ବଟୁକେ ନମସ୍କାର କର। ହେ ବଟୁ, ତୁମ ବ୍ରହ୍ମା ତୁମ ବିଷ୍ଣୁ ତୁମେକ ଜଗନ୍ନାଥ, ବଟୁ ରୂପେଣ ଜଗଦ୍ଧିତାୟ ବ୍ରହ୍ମ ବଟୁକେ ନମୋ ନମଃ। ଏତଦ୍ବେତେ ପୃଥିବୀ ବର୍ଣ୍ଣାୟ ନମଃ। ତଳେ ପକେଇ ଦିଅ। ପୃଥିବୀ ଟିକେ ନମସ୍କାର କର। ପୃଥିବୀ ଦେବ୍ୟାଂ ଅଭ୍ୟନ୍ତରିତ ମାଧୁତି ପ୍ରଣତିଷ୍ଠ ଅନୁଷ୍ଟବ ଛନ୍ଦ ବଟୁ ରୂପେଣ କର୍ମ ଆରମ୍ଭେ ଅୟମ୍ବେ। ଓಂ ଗଙ୍ଗା ଧ୍ୟାବା ହୟାମି ସରିତେ ନମୋ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନି ସନ୍ନିଧେ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୂର୍ଣ୍ଣତୀର୍ଥାନି। ଗୋତ୍ର ଯେ ଆପଣଙ୍କ ଗୋତ୍ର କଣ?
କର୍ଣ୍ଣସ।
କୌନନସ୍ୟ ଗୋତ୍ର, କୌନନସ୍ୟ ଗୋତ୍ରେଶ ଶ୍ରୀମାନ। ବାଁ ହାତ ଦେଖାଅ, ଡାହାଣ ହାତ ଘୋଡ଼େଇକି ଧର। କୌନନସ୍ୟ ଗୋତ୍ରେଶ ଶ୍ରୀମାନ, ଆପଣଙ୍କ ନାଁ? ଆପଣଙ୍କ ନାଁ? ସଞ୍ଜୟ। ସଞ୍ଜୟ କୁମାର ନାନୀ ବୀର ବର୍ମଣ୍ୟା ଅସ୍ମାକଂ ଆବାହକ ସନ୍ତଂ ଅସ୍ମତ ମୃତ ମାତୃ ବୋଉ ନା ଶୈଳବେଳା ନାନୀ ତନ୍ମୟୀ ସ୍ୱପ୍ନ ପରିତେ ମୃତ। ପ୍ରଥମ ଦିବସ ଠାରୁ ଦଶମ ଦିବସ ପର୍ଯ୍ୟନ୍ତ 31 ପିଣ୍ଡ, ଅର୍ଦ୍ଧଦଗ୍ଧ ପିଣ୍ଡ ତଥା 31 ପିଣ୍ଡ ସର୍ବରୁଦ୍ରକ୍ଷିଣଂ ବ୍ରହ୍ମବଟୁଳ ଦେବଜାତ ସ୍ୱରୂପେ ଯମ ସୋମ ଚିତ୍ରଗୁପ୍ତାଧିପତି ଅଧିପତି ଦେବତା ସ୍ୱରୂପେ ପଞ୍ଚ ଆତ୍ମା ଶତତୃଣଂ ପ୍ରତିପାତ ମାଧୁତ ଦେବଜାତ ପିଣ୍ଡ ଦାନାର୍ଥେ ଅଷ୍ଟ ଚତୁର୍ସମାଙ୍ଗ ଫଳଦା ସ୍ୱରୂପେ ସହସ୍ରାଣୀ ନମୋ ନମଃ। ସେଇଠି ଦିଅ, ସବୁ ଯାକ ସେଇଥିରେ ଦେଇଦିଅ। ନାଇଁ, ତା ଦେହରେ ଉଜାଗର ଗୁଆ ଫୁଲ ସବୁ। ହାତ ଯୋଡ଼ିକି ନମସ୍କାର କର। ଯଜ୍ଜାଗତଂ ଜରାଜୁତଂ ନିତ୍ୟ ଋଷୟ କରିଷିଣୀ ଈଶାନ ମଦଳେ ତନ୍ମଧ୍ୟ ଏଷ ସ୍ୱାଗତମାଦ୍ୟା ବା ହୋଇଆମି ତଂ ଆସନଂ ନମଃ। ଗୁଆ ଉପରେ ଦିଅ। ସେଇଠି ଟିକେ ଦକ୍ଷିଣ ଦିଗକୁ ନମସ୍କାର କର। ସେଇଠି ହାତ ଯୋଡ଼ି ନମସ୍କାର କର। ଓಂ ଯଜ୍ଜାଗତ ସ୍ୟଂ ଯତ୍ପୂଜିତଂ ପରମ ପଦ ସଦା ପ୍ରସଦି ବୀର ଭକ୍ତେ ସମୋହିତଂ ସପୂର୍ଣ୍ଣାଙ୍ଗ ଋଷୟସ୍ତଂ ସପ୍ତତୃଣାଗ୍ନି ମହାପାତକ ନାରାୟଣାୟ ନମೋ ନମଃ। ସେଇଠୁ ସୂର୍ଯ୍ୟଙ୍କୁ ନମସ୍କାର କର। ସୂର୍ଯ୍ୟ ଅଭିମନ୍ତ୍ରଣ ମାଧୁତି ପ୍ରଣତିଷ୍ଠାଭ୍ୟାଂ ଆଭ୍ୟନ୍ତର୍ଜ ମାଧୁତି ପ୍ରେତାତ୍ମା ସମୋହିତଂ ସ୍ୱପ୍ନ ବଳିତେ ମହାପାତ ଶତଧୃତେ ବିନିଯୋଗ ଏତଦ୍ବେତେ ଅଛିଦ୍ରମସ୍ତୁ। ସେ ଗୁଆ ଉପରେ ତିନି ଥର କରିକି ଅକ୍ଷତ ପକାଅ। କର୍ମଦା ଶୁଭଂ ମସ୍ତୁ, ଶୁଭଂ ମସ୍ତୁ, ଶୁଭାନିର୍ଭବତୁ। ବାଁ ହାତରେ ଧର। ଓಂ ଗଙ୍ଗା ଧ୍ୟାବା ହୟାମି ସରିତେ। ଓಂ ଗଙ୍ଗା ଧ୍ୟାବା ହୟାମି ସରିତେ ନମୋ ଗଙ୍ଗେ ଚ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନି ସନ୍ନିଧେ ମହାପାତକ ନାଶନ। ଫୁଲ ପାଣି ଟିକେ ଛିଞ୍ଚି ଦିଅ। ମହାପାତକ ନାଶନାୟ ନମଃ। ସେ ଯୋଉ ବୋରିଆ ଉପରେ
ରୁହ ବା, ସେ ପଟକାଟା ଦେଇନେବା।
ପତାକା ଅଛି, ବ୍ୟସ୍ତ କାହିଁ? ପିପୁଳା ହେଇନି ପୁରା ଇଏ। ବୋରିଆ ଉପରେ ଛିଞ୍ଚିଲ, ଚୁଲି ଉପରେ ଟିକେ ଛିଞ୍ଚିବ।
ଚୁଲି ଉପରେ ଛିଞ୍ଚି।
ସେଠି ସେଠି ବସିଲେ ସେଠି ବସ, ସେଠି ଖାଲି ବସ ଟିକେ ଟିକେ ଟିକେ।
ଚୁଲି ଉପରେ ଛିଞ୍ଚି।
ଚୁଲି ଉପରେ ଟିକେ ଛିଞ୍ଚ।
ଦେଖ।
ଲୁଗାପଟା ପିଣ୍ଡ ଟିକେ ଭଲ।
ଅର୍ଦ୍ଧଦୁଷ୍ଟ ମହାପାତକ ନାଶନାୟ ନମଃ।
ଟବଲ କୋଉଠି ପଡ଼ିଛି?
ସେ ଫୁଲଟା ପକେଇ ଦିଅ ଚୁଲି ଉପରେ।
ଗଣ୍ଠି।
ହାତ ଯୋଡ଼ି ନମସ୍କାର। ଆଗେ ବୋରିଆ ଭୋଗ କରିବ।
ଜୋର ଦବନି।
ଏ ଫୁଲ ନିଅ।
ନାଇଁ, ହେଲାଣି ଏତିକି, ମୁଣ୍ଡ ଫୁଣ୍ଡ ଖରାପ।
ଢାଳ ଧର, ବୋରିଆ ପାଖକୁ ଯିବ, ସିଆଡ଼କୁ ମୁହଁ କରିକି ଆଣ୍ଠେଇକି ବସିବ, ବାଁ ଆଣ୍ଠୁ ତଳେ ଲଗେଇକି ବସିବ ସେଇଠି।
ସେଇଠି ବସ। ବୋରିଆ ପାଖକୁ, ବୋରିଆ ପାଖକୁ, ବୋରିଆ ପାଖକୁ ଆଜ୍ଞା।
ହଁ, ସେଇଠି ପାଣି ହୁସିଆରି, ସେଠି ଖାଲ ହୁସିଆରି, ଖାଲଟା ବଡ଼ ବଡ଼।
ଭୋଗ ପତ୍ରଟା ରଖ ବୋରିଆ ମୁହଁ ପାଖକୁ। ବୋରିଆ ଟିକେ ଆଉ ଟିକେ ପଛକୁ ଟାଣି ଆଣ ତମ ପାଖକୁ। ହଁ, ବେଶ, ସେଇଠି ରଖ, ରଖ ସେଇଠି। ଭୋଗ ପତ୍ର ରଖ। ଫୁଲ ପାଣି ଟିକେ ଛିଞ୍ଚି ଦିଅ ବୋରିଆ ଦେହରେ।
ଏଇଠି ଖେଳିକି ସବୁ ଅଛି।
ଫୁଲ ପାଣି ଟିକେ ଛିଞ୍ଚି ଦିଅ। କୁହ, ଅଗ୍ନି ଦେବତାୟ ନମଃ ତଥା କାବ୍ୟ ଦେବତାୟ ନମଃ ଏତଦ୍ବେତ ଆଦିତ୍ୟ ଆଦି ନବଗ୍ରହାୟ ନମଃ। ଫୁଲ ଗୋଟିଏ ଦିଅ ବୋରିଆ ଦେହରେ। ହାତ ଯୋଡ଼ି ନମସ୍କାର କରି କୁହ ତାକୁ ଆଗେ। କୁହ, ତୁମ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ଜଗତା ନାଥ, ଅଗ୍ନି ସଦୃଶେ ସାକ୍ଷୀ ଦେବାଦି ପ୍ରେତ କର୍ମେ ଅନ୍ୟତ୍ରୟଂ ନମସ୍ତୁଭ୍ୟଂ ନମୋ ନମଃ। ସେ ବୋରିଆ ଦେହରେ ଯୋଉ ଫୁଲ ଦେଲ, ସେ ଫୁଲରୁ ଟିକେ ଆଣ, ତା ଦେହରୁ ପାଣି ଟିକେ ଧର ଚକି ଦେହରେ। ଭୋଗ ଚାରିପିଟି ଟିକେ ପାଣି ବୁଲେଇ ଦବ। ଓଂ ବୀକ୍ଷଣେ ବୀକ୍ଷଣ ଶୈବଂ ଚାଡ଼ନଂ ଚାବଗୁଣ୍ଠନ ଧେନୁ ମୁଦ୍ରା ମୟା ଦେବଂ ଅପହୁତଂ ପରିତିଷ୍ଠାମି। ଏଷ ଯଥା ସମ୍ଭବ ନୈବେଦ୍ୟ। ପାଣି ଟିକେ ବୁଲି ଦିଅ। ହେଲା, ଭୋଗ ଟିକେ ନେଇକି ଦିଅ ସେ ବୋରିଆ ମୁହଁରେ। ଏସ ନୈବେଦ୍ୟ ଆତ୍ମତି ଆଗ୍ରହଣ ସ୍ୱରୂପେ ଆଚମନୀୟ ସୁଧା ନମ। ଟିକେ ପାଣି ଦିଅ ବା ଟିକେ ମୁଖ ଆସ ଗୋଟା ଦେଇଦେଲ ତାଙ୍କ ହାତରେ। ସେ ଭୋଗ ପତ୍ରରେ ମୁଖ ଆସ ପାନ ଗୋଟା ଦିଅ। ମୁଖ ଆସ ତାମ୍ବଳାପତି ଆଚମନୀୟ ସଦା ନମ। ଆଉ ଟିକେ ପାଣି ଦିଅ। ପୁଣି ଟିକେ ହାତ ନମସ୍କାର କର। ଗତୋସି ଦିବ୍ୟ ଲୋକାନାଂ କୃତାନ୍ତ ବିହିତା ପଥ ମନସା ବାୟୁ ଭୂତେନ ପ୍ରେତ ଆତ୍ମା ନିଜ। ହାତ ଯୋଡ଼ି ନମସ୍କାର କର। ନେଇକି ଆସ, ଏଠି ରଖ। ସେ ଅସ୍ଥି କଣ କଲ? ଫିଟାଅ।
ବସିଯାବ।
ତମେ ଏଇନା ଥରଟାନା 10 ଥର ବୁଡ଼ୁଥାନ ଏଇଖିଣି।
ସେ ତିନି ବୁଡ଼ା ଆରମ୍ଭ ହେଇଯାନ୍ତା।
ଖାଲି କୁହା ହେଲା, ଖାଲି ଛିଞ୍ଚେଇକିନି କାମ କରୁଛ, ଖାଲି ବୁଢ଼ୀ ଉଠିଥାନ୍ତା।
ତିନି ବୁଡ଼ା ଆରମ୍ଭ ହେଇଯାନ୍ତାନି ରେ ବାପା।
ବସି ପାରିନଥାନ୍ତ ତମେ ଏଇଖିଣି।
ସେ ପାଗଳା ହେଇଯିବ। ପାଗଳା ହେଇଯିବ।
କେତେ ଥର କେତେ ଥର ବୁଡ଼ିବାକୁ ପଡ଼ିବ ଜାଣିଛ ନା କି? ଖାଲି ଗୁଡ଼ା ପାଣି ଛିଞ୍ଚେଇକି କାମ କରୁଛ ନା, ସମ୍ଭାଳି ହବନି ବୋଲିକିରି ନା ଏଇ ଯୋଉ ତିନି ବୁଡ଼ା ତ ସରନ୍ତାନି।
ଖୋଲ ତାକୁ, ଖୋଲିକି ସେ ଇଏ ଦେହରେ ରଖ, ତାର ଦେହରେ ରଖ। ହଁ, ସବୁ ବାହାର କର। ଆଉ ଅଛି? ବେଶ, ଡବା ସେପଟୁ ରଖ। ଅସ୍ଥି ରଖିବ ନା ବିସର୍ଜନ କରିବ?
ବିସର୍ଜନ ହବ।
ହଉ ଦେ, ସେ ଡବା ସେପଟୁ ରଖ ଡାହାଣ କରକୁ।
ଆରେ ସବୁ ରଖିବ।
ଏଥିରୁ ହଳଦୀ ଗୁଣ୍ଡ ଟିକେ ନେଇ ପକାଅ। ଆଉ ଟିକେ ପାଣି ଦିଅ ଏଠି।
ପୂଜା ପୂଜି ଦେଖୁଛି ଧନ୍ଦା କେମିତି କଣ କରୁଛି ସବୁ।
ଘିଅ ଟିକେ ନିଅ, ସେ ଘିଅ ହାତ ଟିକେ ଲଗେଇ ଦିଅ। ଓಂ ଘୃତସି ଧାମନାମସି ପ୍ରିୟଂ ଦେବାନା ସମଧୃତ ମହାପାଦ। ସେ ପାଣି ପୁଣି ଟିକେ ନିକାଢି ଦିଅ।
ସମ୍ଭାଳି ହଉଛି ପବନରେ ଯୋଉ ପବନ ହଉଛି।
ଆଉ ଟିକେ ପାଣି ପୁରା।
ଚାଲେ କରେ କଣ?
ଓಂ ଅପତୃଷ୍ଣା ପ୍ରତିପାତ ମହାପାତ ଜଳାଦି ଏଷ ମହାପାତକ ନାଶନ। ପୁଣି ନିଗାଡ଼ି ଦିଅ ପାଣି। ତା ପତର ସହ ନିଗାଡ଼ି ଦିଅ। ପତର ସହ ନିଗାଡ଼ି ଦେଲେ। ଆଚ୍ଛା, ପତର ସହ ମୋଡ଼ି ଦିଅ।
ସେ ଗାତ ହେଇଥିଲା ଯେ ପବନ ଦଉଛି, ପବନ ଦଉଛି, ଗାତ ହେଇନି।
ଗାତ କଣ ହବ? ସେ ଗାତ କଣ ସମ୍ଭାଳି ହବ?
ଆଉ ଟିକେ ବୁଲେଇ ଦେବନି ଏମିତି ଲମ୍ବାଇବା ପାଇଁ।
ବଡ ଗାତ ଦରକାର।
ଭଲ ଯାକି ଦିଅ, ଭଲ ପୁରା ଛୋଟିଆ କରିକି ବୁଲେଇ ଦିଅ।
ନାଟ କଣ ହବ? ଏଇ ଦାଦା।
ବେକ ଦେହରେ ପୁରେଇ ଦିନେ ଆଗେ ଗାତ କରିଦିଅ। ଆଗେ ହାତରେ ଆଗେ ଆଡ଼େଇ ଦିଅ, ତା ଭିତରେ ପୁରେଇ ଦିଅ। ତା ଭିତରେ ଶୋଇକି ପୁରେଇ ଦିଅ। ମାଟି ସମାନ କର।
ଏଠି ହବା କଥା, ସେଠି ଯାହା ତିଆରି ହବ। ସେ ତାଙ୍କର ଏଠି କର୍ମ କିଛି ନାହିଁ, ତମେ ସେଠି ଯାହା ତିଆରି ହବ।
ହାତ ଧୋଇ ଦିଅ ସେ।
ଏଠି ଖାଲି ଆସି କହିପାରିବ।
ହାତଟା ଧୋଇ ଦିଅ।
ଦେଇଛି ସେଠି ପୁରା ପକେଟ।
ହଁ।
ହେଲା, ଯାଉନା ସେଠି। ସେଠି ପଳେଇ ଯା, ସେଠି କେର, ଏଠି କିଛି କାମ ନାହିଁ। ହେଲା, ଏଠି କିଛି କାମ ନାହିଁ, ତମର କିଛି କାମ ନାହିଁ। ଏଠି ଗୋଟେ ଯାଉ ଯାଉ।
ପକେଇଲ ଚାରିଆଡେ ଗୋଡ ହାତ ମୁହଁ।
ସମସ୍ତେ ଘେର ହବ ଯା ସେଠି।
ଓಂ ଆସତ ସମହିତଂ ସପୂର୍ଣ୍ଣ ବନିତା ଋଷୟସ ସପ୍ତ ତୃଣେ ପଶ୍ୟାନ୍ତକ ପ୍ରତ୍ୟାନ୍ତକ ସବୁ ହଳଦୀ ଦେବାସକ ଦେବ ଧୂତି ପରମ କାମୀ ପିତୃଲୋକ ସମ ଧୂତ୍ୱା।
ଖାଲି କଟା ରହିବ।
ସବୁ ହଳଦୀ ପକେଇଦବ। ଆସନ ଏତଦ୍ବେତ ଆଦିତ୍ୟାଦି ନବଗ୍ରହ ମଧ୍ୟେ ବିରୂପାକ୍ଷଂ ଶତତୃଣଂ ପ୍ରତିପାତଂ। ଏଇ କହିଲା ଏ ଦି କରୁ ଟିକେ ଜାକିଦେଲ, ଦି କର ଟିକେ ଜାକି ଦିଅ। ହଁ, ସେ କାଦୁଅ ଦିଅ, କାଦୁଅ ଦିଅ, ଚାପି ଦିଅ, ଉଡ଼ିଯିବ ନହେଲେ। ଚାପି ଦିଅ ତା ଦେହରେ। ହଁ, ଦି କର ସେପଟ ଖଟଟା ଆପଣଙ୍କର ହେଇଗଲା। ବେଶ, ଏଇଟାକୁ ଏମିତି ମୁଣ୍ଡ ଉପରେ ଏମିତି, ହଁ, ବୁଲେଇ ତାକୁ ହେଲା।
ହାତ ଯୋଡ଼ି ଟିକେ ପ୍ରଣାମ କର। ଗତୋସି ଦିବ୍ୟ ଲୋକାନାଂ କୃତାନ୍ତ ବିହିତା ପଥ ମନସା ବାୟୁଭୂତେନ ପ୍ରେତାତ୍ମା ନିଜଦ୍ୟତେ। ଦିଗବାରିଣୀ, ତାପରେ ଦିଗକୁ ଟିକେ ନମସ୍କାର କର। ଆକୃଷ୍ଟେନ ରଜସା ବର୍ତ୍ତମାନ ନିମିଷେନ ବର୍ତ୍ତୁଳ ଦେବଜାତ ସ୍ୱରୂପେ ଦିଗବାରିଣୀ ତନ୍ମୟସ୍ୟ ମାଧୁତି ପ୍ରଣତିଷ୍ଟଂ ଦିଗ ସମୁପେ ବିନିଯୋଗ। ଅଷ୍ଟଫଳ ନିଅ। ଯମସମ ଚିତ୍ରଗୁପ୍ତାଧିପତି ଅଧିପତି ଦେବତା ସ୍ୱରୂପେ ପଞ୍ଚ ଆତ୍ମା ଷଡ଼ବିଂଶ ଦେବାର୍ଥକ ଦେବଧୂତି ପ୍ରଣୟ ବିବାହ। ଚକ୍ଷୁଣା ବିରୂପାକ୍ଷ, ଦିଟା ଆଖିରେ ଦିଅ ଆଗେ, ଗୋଟା ଆଖି ଏପଟରେ, ଗୋଟା ସେପଟରେ। ନାଇଁ, ଓଲଟେଇକି ଦିଅ, ଲମ୍ବେଇକି। ନାଇଁ, ଓଲଟେଇକି ଏମିତି ଲମ୍ବାରେ ଦିଅ।
ନନା କେତେବେଳକୁ ଆସିବେ?
ହଁ।
ଆମ ନନା ଆଜି ଆସିବ?
କି?
ଆମ ନନା।
ସେପଟ ଗୋଟା ଦିଅ।
ଏଠୁ ଆମେ ଗଲା ପରେ ସେ
ଦି ହାତରେ ଦିଟା।
ଆଜି ପା ମାରଣା କାମ ହେଇଯାଏ।
ଅଷ୍ଟବର୍ତ୍ତୁଳ ଦେବଜାତ ସ୍ୱରୂପେ ଇଦଂ ଆହାପାତକ ନାଶନାୟ ନମଃ। ଦି ଗୋଡ଼ ଦିଟା।
ଅଇନା ଦେଖେଇବେ।
ଶତତୁଣାପିଣ୍ଡ ମହାପାତକ ସହସ୍ରାଇ ସତନତ ଦେବଜାତ ସ୍ୱରୂପେ ମହାପାତକ। ମୁଣ୍ଡ ଉପରେ ଗୋଟା ଦିଅ। ପିଶାଚ ନୈବିଷ୍ୟ ଋଷ ନାମ୍ନି ଶତତୁଣାତ ମହାପାତ ଅର୍ଦ୍ଧଦୁଷ୍ଟାଗ୍ନି ନମଃ। ଏଇଟା ଛାତିରେ ଦେବେ। ଅସସ୍ତା ପ୍ରତିପାତ ମହାପାତକ ନାୟ ନମଃ। ହାତ ଧୋଇ ଦିଅ।
ମୁଁ ବଚିତ।
ଉର୍ବାରୁକମିବ ମୁକ୍ତମାତ୍ମାମତେ ନମ ଶିବାୟ। ରୁଦ୍ର ଦେବତା ଏଷ ଆବାହୟାମି ତଂ ଆବାହନ ଶନି ଧ୍ୟାନ ଶନିରୁଦ୍ଧନ ଅବଗୁଣ୍ଠନ ଧେନୁ ମୁଦ୍ରା ଏଷ ଯଶ ମୁଦ୍ରାଂ ଯଶତ ପରମ ଗୁରୁବେଭ୍ୟ ନମଃ, ଭ୍ୟ ନମଃ। ଶ୍ରୀକ୍ଷେତ୍ର ଗୁରୁବେଭ୍ୟ ନମଃ। ଆଦିତ୍ୟାଦି ନବଗ୍ରହେଭ୍ୟ ନମଃ। ସୂର୍ଯ୍ୟଙ୍କୁ ନମସ୍କାର କର। ରୁଦ୍ର ଦେବତାୟ ଅଭିମନ୍ତ୍ରଣ ମହାପାତ ସମତୁଲଂ ପ୍ରତିପାତ ଇଦଂ ଇହ ମଣ୍ଡଳ ପୃଷ୍ଠ ପୂଜା କୁର୍ମେ ଏଷ ଯଶ ମୁଦ୍ରାଂ ଯଶ।
ତମେ ଅପେକ୍ଷା କରିବ
ଦିଟା ଏକାଥରେ ନେଇକି।
ଆ ମୁଣ୍ଡ ଉପରେ ଦିଅ ଶୀତଳା। ଶୈଳବାଳା ନାମ୍ନି ପ୍ରେତାୟ ଏଷ ଗନ୍ଧ ପୁଷ୍ପଂ ନମଃ। ଶୈଳବାଳା ନାମ୍ନି ପ୍ରେତାୟ ଏଷ ଆସନଂ ନମଃ। ଆସନଂ ନମଃ। ଶୈଳବାଳା ନାମ୍ନି ପ୍ରେତାୟ ଆଶୁତୋଷ ପୂଜା କୁର୍ମେ ଏଷ ଆସନ ପାଦାସନାୟ ନମଃ। ଶୈଳବାଳା ପ୍ରେତାୟ ସମପ୍ରତିଷ୍ଠାୟ ନମଃ।
ଆସିଲେଣି।
ଏଇ ସିଧା ଠିଆ ହେଇ ମୁଁ
ଏଇ ବାଟେ ଗାଡି।
ଗୋଟେ ଫୁଲକୁ ଆଗେ ପକାଅ ତା ଦେହରେ।
ଏମିତି। ଓ ସେଇଠି ଯୋଉ ନାଲି।
ଓಂ ବୀକ୍ଷଣେ ବୀକ୍ଷଣ ଶୈବଂ ଚାଡ଼ନଂ ଚାବଗୁଣ୍ଠନ ଧେନୁଗ୍ରାମୟା ଦେବଂ ଅପହୁତାଂ ପ୍ରସନ୍ତିତ ଦେବଜାତ ସ୍ୱରୂପେ ନୈବେଦ୍ୟ। ପାଣି ଟିକେ ଭୋଗ କରିଦିଅ। ଭୋଗ ପରେ ଫୁଲଟା ପକାଅ।
ବାପା ମୁଁ କହିପାରିବିନି, ତାଙ୍କ ପିଲାଙ୍କୁ ପଚାରେ, ସିଏ ଯଦି ରଖିବେ।
ନାଇଁ, ମେଘଟା ବଡ଼ ମୁଣ୍ଡ ଅଛି ନା। ରଖି ହଉ ରଖି ହୁଏ ନା ରଖି ହବନି?
ଦେବଜାତ ସ୍ୱରୂପେ
କିଛି ନାହିଁ, ବଡ଼ ବିସର୍ଜନ କରିଦବ, ତମ ଇଚ୍ଛା କରିଦିଅ, ନହେଲେ ରଖିବ।
ସେଇ ମାଟି ଇଏ ଭିତରେ ଯୋଉ
ହାତ ଯୋଡ଼ି ନମସ୍କାର କର। ଓಂ ତ୍ରାତାର ବିନ୍ଦଂ ବହିତାର ବିନ୍ଦଂ ହବିର ହବାମହେ ହବ୍ୟଘଟିତଂ ସହସ୍ରଂ ସପ୍ତତୁନେ ପ୍ରପନ୍ତିତାः ପରିପୂର୍ଣ୍ଣଂ ପ୍ରଦକ୍ଷିଣାः ଆଘ୍ରାଣ ସୌପେଶो ତୁଭ୍ୟାସକ ବିନିଯୋଗ। ଗଲା। ଏଟାକୁ ନିଅ ହାତ ପାଖକୁ, ଚକଡ଼ି ଦିଅ।